ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ରାଶି ଅନୁସାରେ ଧନ ପ୍ରାପ୍ତିର ଯେଉଁ ଦିବ୍ୟତମ ଉପାୟ ରହିଛି, ଏହି ସମ୍ପର୍କରେ ମୁଁ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। ରାଶି ଅନୁସାରେ ଧନ ପ୍ରାପ୍ତି ହେବାର ଯେଉଁ ଦୁର୍ଲଭ ବିରଳ ଜ୍ୟୋତିଷୀୟ ପ୍ରତିକାର ରହିଛି, ଯେଉଁ ଉପାୟ ରହିଛି, ସେ ଉପାୟକୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ। ଆପଣମାନେ ଜାଣନ୍ତୁ ଯେ ଆପଣଙ୍କ ରାଶି ଅନୁସାରେ ଆପଣ କିଭଳି ଉପାୟ କରିବା ଦ୍ୱାରା ଆପଣ ଧନବାନ ହେଇପାରିବେ ଏବଂ ପ୍ରାଚୀନତମ ବିଲୁପ୍ତ ହୋଇଯାଉଥିବା ଏଇ ଜ୍ୟୋତିଷ ବିଦ୍ୟାର ଯେଉଁ ଦୁର୍ଲଭ ତଥ୍ୟ, ଯାହା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି, ଯଦି ଏହାକୁ ଆପଣ ବାସ୍ତବ ଜୀବନରେ ଉପଯୋଗ କରନ୍ତି, ପ୍ରୟୋଗ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ଯେ ଏଇ ପ୍ରାକୃତିକ ଜ୍ୟୋତିଷ ଉପାୟର ଦମ କେତେ ଥିଲା। ଆପଣ ନିଶ୍ଚିତ ଭାବରେ ଏହାକୁ ଉପଲବ୍ଧି କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଲୋକ କହନ୍ତି ଯେ ମୁଁ ଅନେକ ରୋଜଗାର କରୁଛି, କିନ୍ତୁ ମୋତେ ଏତେ ରୋଜଗାର କରିକି ମଧ୍ୟ ମୋତେ ଅଣ୍ଟୁନି, ଘଟୁନି, ମୋ ପାଖରେ ପଇସା କିଛି ରହୁନି, ଯେତେ ରୋଜଗାର କଲେ ମଧ୍ୟ ମୋର ଖର୍ଚ୍ଚରେ ପଳେଇ ଯାଉଛି। ତେଣୁ ଏଭଳି ଅବସ୍ଥା ମଧ୍ୟ ଅନେକ ଲୋକ ଏଭଳି ସମସ୍ୟାକୁ ମଧ୍ୟ ଅନୁଭବ କରୁଛନ୍ତି। ତେଣୁ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ୟାଙ୍କର ଧନ ପାଇଁ ମୋଟ ଉପରେ ଯଦି ଆମେ ଦେଖିବା, ତାହେଲେ ଶନି ଏବଂ ଶୁକ୍ର ଏଇ ଦୁଇଟି ଗ୍ରହ ହେଉଛନ୍ତି ୟାଙ୍କର ମୁଖ୍ୟ ଗ୍ରହ ଏଇ ମେଷ ରାଶିର। ଯଦି ଶନି ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ଆଗମନକୁ ଆଣିଦେବେ ଏବଂ ଆପଣଙ୍କର ସେଇ ଅର୍ଥକୁ ଆପଣ ସଞ୍ଚୟ କରିବା, ସେ ଅର୍ଥକୁ ଆପଣ ଠିକ ଭାବରେ ଉପଯୋଗ କରିବା, ଏସବୁ ଜିନିଷ ଗୁଡ଼ିକୁ ପରିଚାଳନା କରିଥାନ୍ତି ଶୁକ୍ର ଗ୍ରହ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷ ଆପଣ ଶନିବାର ଦିନ ଶନିଙ୍କୁ ଦର୍ଶନ କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳେ ଶନିବାର ଦିନ ଆପଣ ସନ୍ଧ୍ୟା ସମୟରେ ଗୋଟିଏ ସୋରିଷ ତେଲର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ ଏବଂ ପ୍ରତ୍ୟେକ ଶନିବାରରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଆପଣ ଧନବାନ ହେଇପାରିବେ। ତା ଛଡ଼ା ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣ କିଛି ଗରିବ ଅସହାୟ ଲୋକ କିମ୍ବା ଛୋଟ ପିଲାମାନଙ୍କୁ, ଛୋଟ ଛୋଟ ପୁଅ ଝିଅମାନଙ୍କୁ ଆପଣ କିଛି ମିଠା ପଦାର୍ଥ କିଛି ଆପଣ ବିତରଣ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣ ଧନବାନ ହେଇପାରିବେ। ଏବଂ ଆପଣ ଯଦି ଯେତେ ରୋଜଗାର କଲେ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବଢ଼ିଯାଉଛି, ଆପଣ ଅଭାବ ଭିତରେ ରହୁଛନ୍ତି, ନିଶ୍ଚିତ ଏହାଦ୍ୱାରା ଆପଣ ଉପକୃତ ହେଇପାରିବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବୃହସ୍ପତି ଗ୍ରହ ହେଉଛନ୍ତି ଧନକାରକ ଗ୍ରହ ଏବଂ ବୁଧ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ବୃଷ ରାଶି ପାଇଁ। ବିଶେଷ କରି ଯେଉଁ ଅର୍ଥ ଆସୁଛି, ସେ ଅର୍ଥର ଯେଉଁ ଉପଯୋଗ ହେଉଛି, କିଭଳି ଭାବରେ ତାହା ସଞ୍ଚୟ ହେଇପାରିବ, ଧନ ବୃଦ୍ଧିରେ ସହାୟକ ହେଇପାରିବ, ଏଥିପାଇଁ ବୁଧ ଗ୍ରହଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏପରି କ୍ଷେତ୍ରରେ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟଙ୍କୁ ଜଳ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାରରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଲଡ଼ୁ ପ୍ରସାଦଟି ଅର୍ପଣ କରନ୍ତୁ। ତତ୍ସହିତ ଆପଣ ଦୁର୍ବା ମଧ୍ୟ ଅର୍ପଣ କରନ୍ତୁ ଶ୍ରୀ ଗଣେଶଙ୍କୁ। ଏବଂ ଦେଖନ୍ତୁ, ନିୟମିତ ଭାବରେ ଏହାକୁ କରିକିରି 3 ମାସ ଆପଣ 90 ଦିନ ଏହି ଉପାୟ କରନ୍ତୁ। ଆପଣ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ହଁ, ଏଇ ଉପାୟ କରିବା ଦ୍ୱାରା ମୋର ଆର୍ଥିକ ସ୍ଥିତିରେ ଅନେକ କିଛି ସୁଧାର ଆସୁଛି। ତା ମାନେ ଏଇଆ ନୁହେଁ ଯେ ଆପଣ ଘରେ ବସିବେ, ଘରେ ଶୋଇବେ ଆଉ କିଛି କର୍ମଧନ୍ଦା କରିବେ ନାହିଁ, ଭଗବାନ ଆଣିକି ଆପଣଙ୍କୁ ଘରେ ଟଙ୍କା ପଇସା ଦେଇଯିବେ, ତାର ମାନେ ଏଇଆ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ନିଷ୍ଠାପର ଭାବରେ କର୍ମ କରିବା, ଉଦ୍ୟମ କରିବା, ତତ୍ସହିତ ଆମେ ଯଦି ଜ୍ୟୋତିଷୀୟ, ପ୍ରାକୃତିକ ଜ୍ୟୋତିଷୀୟ ଉପାୟକୁ ଆମେ ପାଳନ କରିବା। ଏହାଦ୍ୱାରା ଆମେ ଭଗବାନଙ୍କର ବିଶେଷ କୃପା ପାଇପାରିବା ଏବଂ ଆମର ଗ୍ରହ ଶାନ୍ତି ହେଇକି ନିଶ୍ଚିତ ଆମକୁ ଆର୍ଥିକ କ୍ଷେତ୍ରରେ ପ୍ରଗତିକୁ ଆମେ ଅନୁଭବ କରିପାରିବା। ଏହା ନିଶ୍ଚିତ ସତ୍ୟ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ମିଥୁନ ରାଶିଙ୍କର ଧନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ମଙ୍ଗଳ। ଚନ୍ଦ୍ର ଧନକୁ ଆକର୍ଷିତ କରନ୍ତି। ନିଶ୍ଚିତ ଭାବରେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ର ଧନକୁ ଆଣନ୍ତି, କିନ୍ତୁ ସେ ଧନର ସୁପରିଚାଳନା କରିବା ପାଇଁ ମଙ୍ଗଳଙ୍କର ଭୂମିକା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଆପଣ ପ୍ରତ୍ୟହ ସକାଳୁ ଧନବାନ ହେବା ପାଇଁ ଯଦି ଚାହୁଁଛନ୍ତି, ପ୍ରତ୍ୟେକ ସକାଳୁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ସୋମବାରରେ ଆପଣ ଶୁଦ୍ଧ ଗଙ୍ଗା ଜଳ ପ୍ରଭୁ ଭଗବାନ ଶିବଙ୍କୁ ଅଭିଷେକ କରନ୍ତୁ, ଜଳ ଢାଳନ୍ତୁ। ପ୍ରଭୁ ଶିବଙ୍କ ଉପରେ ଆପଣ ଜଳ ଅର୍ପଣ କରନ୍ତୁ, ଜଳ ଲାଗି କରନ୍ତୁ। ଏହାଦ୍ୱାରା ଆପଣ ଦେଖିବେ 90 ଦିନ ପରେ ଆପଣଙ୍କର ଆର୍ଥିକ ସ୍ଥିତିରେ କେତେ ଦୂର ସୁଧାର ଆସୁଛି, ଆପଣ ନିଜେ ହିଁ ଅନୁଭବ କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେବା ପାଇଁ ବାଧ୍ୟ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶି। ମିଥୁନ ପରେ ଆସୁଛି କର୍କଟ ରାଶି। କର୍କଟ ରାଶି, ଶୁକ୍ର ଏବଂ ରବି ହେଉଛନ୍ତି ୟାଙ୍କର ମୁଖ୍ୟ ଗ୍ରହ, ଯିଏକି ଶୁକ୍ର ଗ୍ରହ ବହୁତ ଗୁରୁତ୍ୱପୂର୍ଣ୍ଣ। ଧନ ଆସିବା ପାଇଁ ଶୁକ୍ର ଗ୍ରହ ଅନୁକୂଳ ଅବସ୍ଥା ରହିବା ଦରକାର ଏବଂ ସେଇ ଧନର ସୁପରିଚାଳନା ପାଇଁ ରବି ଗ୍ରହ ମଧ୍ୟ ଅନୁକୂଳ ଅବସ୍ଥା ରହିବା ଦରକାର। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଧନବାନ ହେବା ପାଇଁ ଚାହୁଁଛନ୍ତି, ଧନ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ଆପଣ ପୂଜା ଆରାଧନା କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଆପଣ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଶୁକ୍ରବାରରେ ଆପଣ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ସହିତ, ଶ୍ରୀ ସୂକ୍ତ ପାଠ କରିବା ସହିତ ବା ଆପଣ ଲକ୍ଷ୍ମୀଙ୍କର ମୂଳ ମନ୍ତ୍ରକୁ ପାଠ କରିବା ସହିତ ଯଦି ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି, ଜଳ ପ୍ରଦାନ କରନ୍ତି, ଏହାଦ୍ୱାରା ଆପଣ ନିଶ୍ଚିତ ଧନବାନ ହେଇପାରିବେ। ଏହା ନିଶ୍ଚିତ ସତ୍ୟ। ସିଂହ ରାଶି। ସିଂହ ରାଶିର ବୁଧ ଗ୍ରହ ହେଉଛନ୍ତି ମୁଖ୍ୟ ଗ୍ରହ, ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଧନକୁ ଆସିବା ପାଇଁ ବୁଧ ଗ୍ରହ ସିଂହ ରାଶିରେ ଅନୁକୂଳ ଅବସ୍ଥାରେ ରହିବା ଦରକାର। ସେଥିପାଇଁ ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣମାନେ ପ୍ରତ୍ୟେକ ବୁଧବାରରେ ପ୍ରଭୁ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଗଣେଶଙ୍କର ପାଦ ତଳେ ଦୁର୍ବା ଅର୍ପଣ କରନ୍ତୁ ଏବଂ ତତ୍ସହିତ ଆପଣ ଲଡ଼ୁଟିଏ ମଧ୍ୟ ଭଗବାନ ଶ୍ରୀ ଗଣେଶଙ୍କୁ ଦିଅନ୍ତୁ ଏବଂ ସନ୍ଧ୍ୟା ସମୟରେ ଆପଣ ପ୍ରଭୁ ଗଣେଶଙ୍କର ଉଦ୍ଦେଶ୍ୟରେ ଆଳତି କରନ୍ତୁ, ଆରତି କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣ ଧନବାନ ହେଇପାରିବେ ଏବଂ ଆପଣଙ୍କର ଧନ ସଞ୍ଚୟ ମଧ୍ୟ ଆପଣ କରିପାରିବେ। ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଚନ୍ଦ୍ର ଗ୍ରହ ହେଉଛନ୍ତି ମୁଖ୍ୟ ଗ୍ରହ, ବହୁତ ଗୁରୁତ୍ୱପୂର୍ଣ୍ଣ ଚନ୍ଦ୍ରଗ୍ରହ ଆପଣଙ୍କ ପାଇଁ ଏଇଥିପାଇଁ ଯେ ଏଇ ଚନ୍ଦ୍ରଗ୍ରହ ଆପଣଙ୍କର ଧନକୁ ଆକର୍ଷିତ କରି ଆପଣଙ୍କ ପାଖକୁ ଆଣିଥାଏ। ତେଣୁ ଚନ୍ଦ୍ରକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ହେଲେ ଆପଣ ଓମ୍ ନମ ଶିବାୟ 108 ବାର ଆପଣ ପାଠ କରନ୍ତୁ ପ୍ରତ୍ୟେକ ଦିନ ଏବଂ ଶୁକ୍ରବାର ଦିନ ଆପଣ ମିଠା ପ୍ରସାଦ କିଛି, କୌଣସି ମିଠା ଜିନିଷ ଆପଣ ଛୋଟ ଛୋଟ ପୁଅ ଝିଅଙ୍କୁ ବିତରଣ କରନ୍ତୁ କିମ୍ବା ବୃଦ୍ଧ ଅସହାୟ ଗରିବ ଲୋକଙ୍କୁ ଆପଣ ମିଠା ଟିକେ ଅର୍ପଣ କରନ୍ତୁ। ଯେକୌଣସି ପ୍ରକାର ମିଠା ହେଇପାରେ, ଚକୋଲେଟ୍ ହେଇପାରେ, ଆପଣଙ୍କର ବିଭିନ୍ନ କ୍ଷୀରରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାରର ଷ୍ଟ୍ରିମ୍, ଆପଣଙ୍କର ବିଭିନ୍ନ ପ୍ରକାରର ଲଡ଼ୁ, ଆପଣ ପ୍ରସାଦ ମିଠା ଜିନିଷ କିଛି ଆପଣ ବିତରଣ କରିପାରନ୍ତି। ଯଦି ଦେଖିବା ଆମେ ତୁଳା ରାଶି କଥା, ତାହେଲେ ମଙ୍ଗଳ ଗ୍ରହ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଆର୍ଥିକ ଦିଗ ପାଇଁ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଆପଣ ସୂର୍ଯ୍ୟଙ୍କୁ ଜଳ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ। ତତ୍ସହିତ ନିୟମିତ ଭାବରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଧନବାନ ହେଇପାରିବେ ଏବଂ ଧନ ମଧ୍ୟ ସଞ୍ଚୟ କରିପାରିବେ। ବିଛା ରାଶି। ବିଛା ରାଶିର ବୁଧ ଏବଂ ବୃହସ୍ପତି, ଏଇ ଦୁଇଟି ଗ୍ରହ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଧନ ଆଗମନ ପାଇଁ ବୁଧ ଗ୍ରହ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରେ ଏବଂ ଧନକୁ ସଂରକ୍ଷଣ କରି ରଖିବା, ଧନକୁ ସଞ୍ଚୟ କରି ରଖିବା ପାଇଁ ବୃହସ୍ପତିଙ୍କର ଭୂମିକା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ବୁଧବାର ଦିନ ଆପଣ ଗାଈକି ସବୁଜ ଘାସ, ଗାଈ ହଉ, ବାଛୁରୀ ହଉ, ବଳଦ ହଉ, ଷଣ୍ଢ ହଉ, ଆପଣ ଗୋମାତାଙ୍କୁ ନିଶ୍ଚିତ ଭାବରେ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ତତ୍ସହିତ ଆପଣ ପିତ୍ତଳର କିମ୍ବା ସୁବର୍ଣ୍ଣର ଗୋଟିଏ ମୁଦ୍ରିକା ଆପଣଙ୍କର ଦକ୍ଷିଣ ହସ୍ତର ବିଶି ଆଙ୍ଗୁଠିରେ ଆପଣ ଇଣ୍ଡେକ୍ସ ଫିଙ୍ଗର ଯେଉଁଟା କୁହାଯାଉଛି, ସେଇଥିରେ ଆପଣ ସେଇଟିକି ଧାରଣ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣ ଧନବାନ ହେଇପାରିବେ, ଏହା ନିଶ୍ଚିତ ସତ୍ୟ। ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଅର୍ଥ ଆଗମନ ପାଇଁ ଶୁକ୍ର ଗ୍ରହ ହେଉଛନ୍ତି ବହୁତ ଗୁରୁତ୍ୱ ବହନ କରନ୍ତି। ତତ୍ସହିତ ଆପଣଙ୍କର ଧନର ସଂରକ୍ଷଣ ଏବଂ ସୁପରିଚାଳନା ପାଇଁ ଶନି ଗ୍ରହ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ସକାଳୁ ଉଠିକିରି ଆପଣ ନିତ୍ୟ ସ୍ନାନ ପରେ ସୁବାସିତ ଦ୍ରବ୍ୟ ଟିକେ ନାଭିରେ ଆପଣ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ। ଯେମିତି ପରଫ୍ୟୁମ୍ ଆମେ ୟୁଜ୍ କରିପାରିବା, ମୃଗନାଭି କସ୍ତୁରୀ କିମ୍ବା ସୁବାସିତ ହେଉଥିବା କୌଣସି ଦ୍ରବ୍ୟ ଆମେ ନାଭିରେ ଲଗେଇ ମା ଲକ୍ଷ୍ମୀଙ୍କୁ ଆମେ ସ୍ମରଣ କରିପାରିବା। ତତ୍ସହିତ ପ୍ରତ୍ୟେକ ଗୁରୁବାରରେ 9ଟି ହଳଦିଆ ଫୁଲ ଆପଣ ଶ୍ରୀହରି ଶ୍ରୀ ବିଷ୍ଣୁଙ୍କୁ ଆପଣ ଅର୍ପଣ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ ବା ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଧନବାନ ହେଇପାରିବେ, ଏହା ନିଶ୍ଚିତ ସତ୍ୟ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଙ୍ଗଳ ଏବଂ ଶନି ଏଇ ଦୁଇଟି ପ୍ରମୁଖ ଗ୍ରହ ବହୁତ ଗୁରୁତ୍ୱ ବହନ କରନ୍ତି। ଏଇଥିପାଇଁ ମକର ରାଶିରେ ଶନି ତାଙ୍କର ଧନକୁ ସଞ୍ଚୟ କରନ୍ତି ଏବଂ ଧନର ସଦୁପଯୋଗ କରିଥାନ୍ତି ଏବଂ ମଙ୍ଗଳ ଧନକୁ ଆକର୍ଷିତ କରିଥାନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାରରେ ଆପଣ ହନୁମାନ ଚାଳିଶା ପାଠ କରିବାକୁ ଭୁଲନ୍ତୁ ନାହିଁ। ତତ୍ସହିତ ଆପଣ ପ୍ରତ୍ୟେକ ଶନିବାର ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ମୂଳେ ଆପଣ ଦୀପଟିଏ, ସୋରିଷ ତେଲର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ଆପଣ ସନ୍ଧ୍ୟାଟିଏ ଆପଣ ନିଶ୍ଚିତ ଦିଅନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଧନବାନ ହେଇପାରିବେ। ଏବଂ କୁମ୍ଭ ରାଶି କଥା ଯଦି ଦେଖିବା, କୁମ୍ଭ ରାଶିର ଧନକାରକ ଗ୍ରହ ହେଉଛନ୍ତି ବୃହସ୍ପତି ଗ୍ରହ। ୟାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଦୃଷ୍ଟିକୋଣରୁ। ତେଣୁ ଆପଣ ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ଦେଉଛନ୍ତି, ସେଥିରେ ଆପଣ ଟିକେ ହଳଦୀ ମିଶାଇ ଦିଅନ୍ତୁ। ସେଇ ହଳଦୀ ମିଶ୍ରିତ ଜଳକୁ ଆପଣ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଆପଣ ସୁନା କିମ୍ବା ପିତ୍ତଳର ଗୋଟିଏ ମୁଦ୍ରିକା ଆପଣ ନିଜର ଦକ୍ଷିଣ ହସ୍ତର ବିଶି ଆଙ୍ଗୁଠିରେ ଆପଣ ବ୍ୟବହାର କରନ୍ତୁ। ନିଶ୍ଚିତ ଆପଣ ଧନବାନ ହେଇପାରିବେ ଏବଂ ଆପଣ ଯେଉଁ ଆର୍ଥିକ ସଙ୍କଟ ଭିତରେ ଦେଇ ଗତି କରୁଛନ୍ତି, ନିଶ୍ଚିତ ଏହାର ଶୁଭତାକୁ ଆପଣ 3 ମାସ ଭିତରେ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ରହିଲା ମୀନ ରାଶି କଥା। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ, ଏମାନଙ୍କ ପାଇଁ ମଙ୍ଗଳ ଏବଂ ଶନି ଗ୍ରହ ହେଉଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ। ଶନି ଗ୍ରହ ଧନକୁ ତାଙ୍କର ଆକର୍ଷିତ କରି ଆଣିଥାନ୍ତି ଏବଂ ମଙ୍ଗଳ ଗ୍ରହ ସେଇ ଧନର ସଂରକ୍ଷଣ ଓ ସୁପରିଚାଳନା କରିଥାନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ମଙ୍ଗଳବାରରେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଶନିବାରରେ ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣ ଧନବାନ ହେଇପାରିବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଯେ ଉପସ୍ଥାପନାଟି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ରାଶି ଅନୁସାରେ ଧନପ୍ରାପ୍ତିର ଜ୍ୟୋତିଷୀୟ ଉପାୟ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏହି ଦିବ୍ୟତମ ଉପାୟ ଗୁଡ଼ିକୁ ପାଳନ କରନ୍ତୁ, ଜ୍ୟୋତିଷୀୟ ଉପାୟ ଗୁଡ଼ିକୁ ପାଳନ କରନ୍ତୁ ଏବଂ ଏହାର ଉପକାରିତାକୁ ଆପଣ ଅନୁଭବ କରନ୍ତୁ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରୁଥାନ୍ତୁ, ମୋତେ ଉତ୍ସାହିତ କରୁଥାନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।